ସମ୍ବଲପୁରରେ ଅସହ୍ୟ ତାତି, ସକାଳ 8ଟାରୁ ବାହାରକୁ ବାହାରି ହେଉନି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖରା ରହୁଛି। ଖରା ସାଙ୍ଗକୁ ବିଦ୍ୟୁତ କାଟ କଷ୍ଟକୁ ଦ୍ୱିଗୁଣିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ଆଜି ହେଉଛି ମାର୍ଚ୍ଚ 30, ଆଉ ଏ 30 ତାରିଖରେ ଯେଉଁଭଳି ଭାବରେ ଖରା ବୃଦ୍ଧି ପାଇଛି ତାକୁ ନେଇ ସମ୍ବଲପୁରବାସୀ ବେଶ ଚିନ୍ତା ପ୍ରକଟ କରିଛନ୍ତି। କାରଣ ସମ୍ବଲପୁରରେ ବିଗତ 3-4 ଦିନ ହେଲାଣି ପାରା ପ୍ରାୟ 40 ଡିଗ୍ରୀ ରହୁଛି। ବର୍ତ୍ତମାନ ସମ୍ବଲପୁରବାସୀ ଆମର ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି 30 ତାରିଖ, 30 ତାରିଖରେ ଖରା ପ୍ରଚୁର ହେଉଛି, ଆପଣ କେମିତି ଦେଖୁଛନ୍ତି?
ମାର୍ଚ୍ଚ ମାସ ସରିନାହିଁ, ଆଗକୁ ଆହୁରି 3 ମାସ ବାକି ଅଛି। ଏତିକି ବେଳକୁ ତାପମାତ୍ରା 40 ଡିଗ୍ରୀ, 40.8 ତାପମାତ୍ରା ରହୁଛି। 28 ତାରିଖରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ବିଶେଷ ଭାବେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାର ଜିଲ୍ଲା ଭାବେ ପରିଗଣିତ ହେଇଛି। ଆଉ ଯେତେ ତାପମାତ୍ରା ବୃଦ୍ଧି ପାଇଛି, ଲୋକମାନେ ଆଉ ପଦାକୁ ବାହାରିବାକୁ ଉଚିତ ମଣୁନାହାନ୍ତି। ଯାହାର ଅତି ଜରୁରୀ କାମ ହୋଇଛି ସେମାନେ ହିଁ ପଦାକୁ ବାହାରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଜଳଛତ୍ର କରିବା ସହିତ ଲୋକଙ୍କୁ ଜନସଚେତନତା ସୃଷ୍ଟି କରିବା ଦରକାର ଯେ କିଭଳି ଭାବରେ ଜଣେ ବାହାରକୁ ପଦାକୁ ବାହାରିବ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି।
ବିଗତ ଦିନମାନଙ୍କରେ ସମ୍ବଲପୁରରେ ମହାନଦୀ ହେଉଛି ଆମର ଜୀବନଧାରା। ମହାନଦୀରେ ଏହି ସମୟରେ ଟିକେ ପାଣି ରହୁଥିଲା, ଲୋକ ସେଇଥିରୁ ହିଁ ତାଙ୍କର ଦୈନନ୍ଦିନ କାମ କରିପାରୁଥିଲେ। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଯେତେବେଳେ ସମ୍ବଲପୁର ମ୍ୟୁନିସିପାଲିଟି ଥିଲା, ଜଳଛତ୍ରର ବ୍ୟବସ୍ଥା କରୁଥିଲା, ପାଣି ଟ୍ୟାଙ୍କରର ବ୍ୟବସ୍ଥା କରୁଥିଲା। ଏଇ ଯେଉଁ ଅମୃତ ଧାରା ଥିଲା, ଅମୃତ ଧାରାକୁ ସଜାଡ଼ିକିରି ସେଠି ଯେଉଁ ବାହାରୁ ଦୂରଦୂରାନ୍ତର ଲୋକ ଆସୁଛନ୍ତି ବିଭିନ୍ନ କାମ ପାଇଁ, ସେଥିରେ ସେମାନେ ଉପକୃତ ହେଉଥିଲେ।
ଏବେରୁ ଯଦି 40 ଡିଗ୍ରୀ ଗଲାଣି, ଆଗକୁ ଏ ବର୍ଷର ସବୁଠୁ ଉତ୍ତପ୍ତ ସହର ସମ୍ବଲପୁର ହେବ ବୋଲି ଆମର ଆଶା ଅଛି। 48-49 ଡିଗ୍ରୀ ତକ ବି ଏ ବର୍ଷ ଯାଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତାର ପଦକ୍ଷେପ ନେବା କଥା ଏବେରୁ। ଯଦି ପଦକ୍ଷେପ ନ ନେବ, ଆଗାମୀ ଦିନରେ ସମ୍ବଲପୁର ଜନସାଧାରଣ ଆଉ ସମ୍ବଲପୁରକୁ ଆସୁଥିବା ବାହାର ଲୋକଙ୍କ ବହୁତ ଅସୁବିଧାର ସମ୍ମୁଖୀନ କରିବେ।
ସହରରୁ ଜଙ୍ଗଲ ହ୍ରାସ ପାଉଛି, ଗଛ କଟାଯାଉଛି, କଂକ୍ରିଟ ସହର ବର୍ତ୍ତମାନ ଆମେ କହିବା ସମ୍ବଲପୁର ସହର ବର୍ତ୍ତମାନ ସବୁ ଦିଗରେ କଂକ୍ରିଟ ହେଇସାରିଲାଣି। ତେଣୁକରି ଉତ୍ତାପ ମଧ୍ୟ ବଢ଼ି ବଢ଼ି ଚାଲିଛି। ତାକୁ ନେଇ ସେପଟେ ପାଣିର ସମସ୍ୟା ଦେଖାଦେଇଛି, ସେପଟେ ବିଜୁଳି ସମସ୍ୟା ମଧ୍ୟ ରହିଛି। ତେଣୁକରି ନିଶ୍ଚିତ ରୂପେ ଗରମ ଆଉ ବୃଦ୍ଧି ପାଇବ ସମ୍ବଲପୁରରେ ଆଗକୁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।